ଝିଅ ପିଉଛି ମଦ। ସମାଜ ଉଭୟ ପୁରୁଷ ଓ ନାରୀଙ୍କୁ ନେଇ ଗଠିତ। ଆମେ ଅତୀତରୁ ଏଯାବତ୍ କେବଳ ହିଁ କେବଳ ଶୁଣି ଆସୁଥିଲେ କି ପୁରୁଷମାନେ ମଦ ପିଇଥାନ୍ତି। ମାତ୍ର ଆଜି ଆପଣ ଏହି କାହାଣୀରେ ଦେଖିବାକୁ ପାଇବେ ଜଣେ ଶିକ୍ଷିତ ଯୁବତୀ କିପରି ମଦ ପିଉଛି। ଝିଅଟିର ନାଁ ପ୍ରିୟା। ଅତି ସୁନ୍ଦର ପିଲାଟି, ଶିକ୍ଷିତା ମଧ୍ୟ। ସମୟ ଗତିପଥରେ ଧୀରେ ଧୀରେ ବଡ଼ ହେଲା। ପାଠ ଶାଠ ପଢ଼ି ମଣିଷ ମଧ୍ୟ ହେଲା। ହଁ, କାଳକ୍ରମରେ ଚାକିରି ମଧ୍ୟ କଲା। ସବୁ ଠିକ୍ଠାକ୍ ତାର ଚାଲିଥାଏ। ବେଶ୍ ଖୁସିରେ ବି ସେ ରହିଥାଏ। ମାତ୍ର ଯେଉଁ ପିଲାଟି ଦିନେ ଗୁଟଖା, ପାନ, ବିଡ଼ି, ଖଇନି, ସିଗାରେଟ୍ ଖାଇବା ତ ଦୂରର କଥା, ତା ପାଖକୁ ମଧ୍ୟ ଯାଉନଥିଲା, କିନ୍ତୁ ଆଜି ସେ ନିଶାଦ୍ରବ୍ୟର ଅତି ନିକଟତର। ଏବେ ଏବେ ନୂଆ ସାଙ୍ଗସାଥି ଗହଣରେ ସେ ମଦ ବୋତଲରୁ ମଦ କାଢ଼ି ଗୋଟେ ପରେ ଗୋଟେ ଗ୍ଲାସ୍ ମଦ ପିଇ ଚାଲିଛି। ଆଉ ଆପଣମାନେ ନିଶ୍ଚିତ ଅନୁଭବ କରିପାରୁଥିବେ ମଦ ପିଇବା ପରର ଅବସ୍ଥା କ'ଣ ହୋଇଥାଏ। ଅନେକ ମଦୁଆ ମଦ ପିଇଲେ ତାଙ୍କ ପାଟିରୁ ପ୍ରଥମେ ସଂସ୍କୃତ ଭାଷାରେ ଶବ୍ଦ ବାହାରିଥାଏ, ଆଉ କିଏ ଝୁଲି ଝୁଲି ବାଟରେ ଚାଲିଯାଏ। ଆଉ ଆଜ୍ଞା, ଯେଉଁମାନେ ମଦକୁ ଅତି ମାତ୍ରାରେ ଭଲ ପାଇ ପିଇଥାନ୍ତି, ସେମାନଙ୍କୁ ମଧ୍ୟ ଆନନ୍ଦରେ ରାସ୍ତା କଡ଼ରେ, ଗଛ ତଳେ, ଭୂଇଁ ଉପରେ ଶୋଇ ଦେଇଥାଏ। ମାତ୍ର ଏହି କାହାଣୀରେ ସେ ଝିଅଟି କେଉଁ ଅବସ୍ଥାରେ ଦେଇ ଏବେ ଗତି କରୁଥିବ, ସେ କଥା ଠାରୁ ଅଧିକ କେହି ଜାଣିନଥିବେ। ସତରେ ଏଥିପାଇଁ ଦାୟୀ କିଏ? ସେ ନିଜେ ନା ତା ସାଙ୍ଗର ମିଶୁଥିବା ସାଙ୍ଗମାନେ, ନା ଏ ସମୟର ଦାୟୀ? ଯେଉଁ ଝିଅ ଅତୀତରେ ମଦ ପାଖକୁ ଜମାରୁ ଯାଉନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ମଦରେ ଏତେ ନିକଟତର ହେଲା କେମିତି? ଦିନେ ଯିଏ ମଦ, ଗୁଟଖା, ସିଗାରେଟ୍ ଅନ୍ୟକୁ ଖାଇବାକୁ ମନା କରୁଥିଲା, ଆଜି ସେ ମଦ ପିଇ ପାରିଲା କେମିତି? ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ମଦ ପିଉଛି ଝିଅ। ତ ଏହିପରି ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।